ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ସନ୍ତାନଙ୍କର ସୌଭାଗ୍ୟ ବୃଦ୍ଧିରେ ଦୁର୍ବାଷ୍ଟମୀ ବ୍ରତ। ଦୁର୍ବାଷ୍ଟମୀ ବ୍ରତକୁ ପାଳନ କଲେ ସନ୍ତାନମାନଙ୍କର ସୌଭାଗ୍ୟ ବୃଦ୍ଧି ହୋଇଥାଏ। ତେବେ ଆସନ୍ତୁ ସେଇ ଦୁର୍ବାଷ୍ଟମୀ ବ୍ରତ ବିଷୟରେ ଜାଣିବା। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଏହି ବ୍ରତ ପାଳନ କରାଯାଇଥାଏ। ଏହି ବ୍ରତକୁ 8 ବର୍ଷ ପାଇଁ କରାଯାଇଥାଏ। 8 ବର୍ଷ ଯେଉଁଦିନ ସମ୍ପୂର୍ଣ୍ଣ ହୋଇଥାଏ, ତାହାପରେ ଏହି ବ୍ରତକୁ ଉଦ୍ୟାପନ କରାଯାଇଥାଏ। ତେବେ ଦୁର୍ବାଷ୍ଟମୀ ବ୍ରତକୁ ପାଳନ କଲେ ଦୁବ ଯେପରି ବର୍ଦ୍ଧିତ ହୋଇଥାଏ, ସନ୍ତାନମାନଙ୍କର ଉନ୍ନତି ହୋଇଥାଏ ଏବଂ ପରିବାରର ମଙ୍ଗଳ ହୋଇଥାଏ ଏବଂ କୁଳବଂଶ ବୃଦ୍ଧି ଘଟିଥାଏ। ତେଣୁକରି ଏହି ଦୁର୍ବାଷ୍ଟମୀ ବ୍ରତ କରାଯାଇଥାଏ। ଯେଉଁମାନେ ଦୁର୍ବାଷ୍ଟମୀ ବ୍ରତକୁ ପାଳନ କରନ୍ତି, ସପ୍ତପୁରୁଷମାନେ ଉଦ୍ଧାର ପାଇଥାନ୍ତି ଏବଂ ମହାପ୍ରଭୁ ମହାବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେଣୁ ଶାସ୍ତ୍ରରେ କଣ କୁହାଗଲା? ବାସି ଭାଦ୍ରପଦେ ଚୈବ ଶୁକ୍ଳ ପକ୍ଷେ ଯୁଧିଷ୍ଠିର ଦୁର୍ବାଷ୍ଟମୀ ବ୍ରତ ପୁଣ୍ୟಂ ଯ କରୋତି ପ୍ରତିବ୍ରତା ନ ତସ୍ୟ କ୍ଷୟମାପ୍ନୋତି ସନ୍ତାନ ସପ୍ତ ପୁରୁଷ ନନ୍ଦନ ବର୍ଦ୍ଧତେ ନିତ୍ୟಂ ଯଥା ଦୁର୍ବା ତଥା କୁଳମ୍। ଏହାର ଅର୍ଥ ହେଉଛି, ଯେଉଁମାନେ ଭାଦ୍ରବ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଏହି ବ୍ରତକୁ ପାଳନ କରନ୍ତି, ହେ ଯୁଧିଷ୍ଠିର, ସେମାନଙ୍କର ସନ୍ତାନମାନଙ୍କର ଉନ୍ନତି ହୋଇଥାଏ, ସପ୍ତପୁରୁଷ ଉଦ୍ଧାର ପାଇଥାନ୍ତି। ଦୁର୍ବା ଯେପରି ବର୍ଦ୍ଧିତ ହୋଇଥାଏ, ସେହିପରି ତାହାଙ୍କର ସନ୍ତାନମାନଙ୍କର ଉନ୍ନତି ହୋଇଥାଏ। ଏହି ପୂଜାରେ ଦୁବ ଗଛକୁ ପୂଜା କରାଯାଇଥାଏ ଏବଂ ତତ୍ସହିତ ନାରାୟଣ ଭଗବାନଙ୍କୁ ପୂଜା କରାଯାଇଥାଏ। ଏବଂ ଏହି ପୂଜାରେ ବିଶେଷତଃ ଦ୍ରାକ୍ଷ, ଖଜୁରୀ, ଗୁବାକ, ଲେମ୍ବୁ, ନାରଙ୍ଗ, ବକୁଳ, ନାରିକେଳ ଏହିପରି 8 ପ୍ରକାରର ଫଳରେ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ। ମହାପ୍ରଭୁ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଏହି ବ୍ରତକୁ ପାଳନ କରାଯାଇଥାଏ ଏବଂ ଦୁର୍ବାରୂପୀ ବିଷ୍ଣୁଙ୍କୁ ଏହିଠାରେ ଅର୍ଚ୍ଚନ କରାଯାଇଥାଏ ଏବଂ ଘୃତରେ ପାକ କରାଯାଇଥିବା ପିଷ୍ଟକ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ଏବଂ ଏହି ବ୍ରତରେ ଅଷ୍ଟଗ୍ରନ୍ଥିଯୁକ୍ତ ଧବଳ ଡୋର ପୂଜା କରାଯାଇଥାଏ, ମାନେ ଶ୍ୱେତ ସୂତାରେ ତାହାକୁ 8ଟି ଗଣ୍ଠି କରି 8 କେରା ଦୁବ ବରକୋଳି ପତ୍ର ଗୁଡ଼ାଇ ସେହି ବ୍ରତକୁ ପୂଜା କରାଯାଇଥାଏ। ଏବଂ ଏହି ବ୍ରତରେ ବ୍ରାହ୍ମଣଙ୍କୁ ବରଣ କରାଯାଇଥାଏ ଏବଂ ଏହାକୁ 8 ବର୍ଷ ପର୍ଯ୍ୟନ୍ତ ଏହି ବ୍ରତକୁ ପାଳନ କରାଯାଇଥାଏ। ପ୍ରତ୍ୟେକ ବର୍ଷର ଭାଦ୍ରବ ମାସର ଶୁକ୍ଳ ଅଷ୍ଟମୀରେ ଏହି ବ୍ରତକୁ ପାଳନ କରାଯାଇଥାଏ। ନବମ ବର୍ଷ ଯେଉଁଦିନ ହୋଇଥାଏ, ସେହି ବର୍ଷ ଏହି ବ୍ରତକୁ ଉଦ୍ୟାପନ କରାଯାଇଥାଏ। ଏହି ପୂଜାରେ ବିଷ୍ଣୁ ଏବଂ ଦୁର୍ବାରୂପୀ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ। ତେବେ ଅଷ୍ଟମୀ ଦିନ ବ୍ରାହ୍ମଣଙ୍କୁ ବରଣ କରି ଆପଣ ଏହି ପୂଜାକୁ ଅୟମାରମ୍ଭ କରିବେ ଏବଂ 8ଟି ଗଣ୍ଠି ପକାଇ ଯେଉଁ ବ୍ରତକୁ ନିର୍ମାଣ କରିଥିବେ, ସେହି ବ୍ରତକୁ ଦୁବ ଗଛ ମୂଳରେ ରଖି ନାରାୟଣଙ୍କର ପ୍ରତିମୂର୍ତ୍ତିକୁ ରଖି ପୂଜା ଅର୍ଚ୍ଚନା କରିବେ ଏବଂ କଳସଟିଏ ବସାଇବେ ଏବଂ କଳସଟିଏ ବସାଇ ସେହିଠାରେ ଓମ୍ ଦୁର୍ବାୟ ନମଃ, ଓମ୍ ବିଷ୍ଣବେ ନମଃ, ତାହାପରେ ସ୍ୱସ୍ତି ବାଚନ ବ୍ରାହ୍ମଣ ପାଠ କରିଥାନ୍ତି। ତତ୍ପରେ ସଂକଳ୍ପ କରିଥାନ୍ତି। ସଂକଳ୍ପ କରିବା ସମୟରେ ନୂତନ ବ୍ରତୀ ପ୍ରଥମେ 8 ବର୍ଷ ପାଇଁ ଏହାକୁ ସଂକଳ୍ପ କରି ଏହି ବ୍ରତକୁ ପାଳନ କରିଥାଏ ଏବଂ ବ୍ରତକୁ ପାଳନ କରି କଣ କହିଥାଏ? ଯଥା ନୀଳୋତ୍ପଳ ଦଳ ଶ୍ୟାମಂ ସର୍ବଦେବ ଶିରାଧୃତಂ ବିଷ୍ଣୁଦେହ ଉଦ୍ଭବಂ ପୁଣ୍ୟ ଅମୃତରୈଭ ସଞ୍ଚିତା ସର୍ବଦେବା ରାଜ୍ୟಂ ଦୁର୍ବା ମମରା ବିଷ୍ଣୁ ରୂପିଣಂ ଦିବ୍ୟଂ ସନ୍ତାନ ଦାତ୍ରୀ ଚ ଅର୍ଥ ଧର୍ମ କାମ ମୋକ୍ଷଦಂ। ଏହିପରି ମହାପ୍ରଭୁଙ୍କୁ କାମନା କରିଥାଏ ଏବଂ ଧ୍ୟାନ ସ୍ତୁତିକୁ ପାଠ କରିଥାଏ। ଓମ୍ ଦୁର୍ବାୟ ନମଃ ଏହି ମନ୍ତ୍ରକୁ ପାଠ କରି ଦୁଗ୍ଧ ଦ୍ୱାରା ଦୁବ ଗଛକୁ ସ୍ନାନ କରାଥାଏ ଏବଂ ଯଥାସାଧ୍ୟ ମତ୍ୟରେ ଉପଚାର ପ୍ରଦାନ କରିଥାଏ। ଦୁବ ଗଛକୁ ଆସ୍ଥାନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚ ଉପଚାର କିମ୍ବା ଷୋଡ଼ଶ ଉପଚାରରେ ପୂଜା କରିଥାନ୍ତି ଏବଂ 8 ଗୋଟି ଦୁର୍ବା ସହିତ 8 କିଅ ସୂତାରେ ଯେଉଁ ବ୍ରତକୁ କରାଯାଇଥାଏ, ତାହାକୁ ହରିଦ୍ରା ପାଣିରେ ବୁଡ଼ା ଯାଇଥାଏ। ହରିଦ୍ରା ପାଣିରେ ବୁଡ଼ାଯାଇ ବ୍ରତକୁ ପିତରଙ୍ଗ କରାଯାଇଥାଏ। ପିତରଙ୍ଗ କରାଯାଇ ବ୍ରାହ୍ମଣ ମନ୍ତ୍ର ପାଠ କରିଥାନ୍ତି। ଓମ୍ ତ୍ୱಂ ଦୁର୍ବେ ଅମୃତ ନାମାସି ବନ୍ଦିତାସି ସୁରାସୁରୈ ସୌଭାଗ୍ୟಂ ସନ୍ତତି ଦତ୍ୱା ସର୍ବକାର୍ଯ୍ୟକାରୀ ଭବ ଯଥା ଶାଖା ପ୍ରଶାଖାଭି ସ୍ତୁତାସି ମହୀତଳେ ତଥ ମମାପି ସନ୍ତାନಂ ଦେହି ମେ ତ୍ୱଜରାମରମ୍। ଏହାର ଅର୍ଥ ହେଉଛି, ହେ ଦୁର୍ବା, ତୁମେ ଯେପରି ଅମର ହୋଇଛ ଏବଂ ତୁମେ ଯେପରି ତୁମର ବଂଶ କେବେ କ୍ଷୟ ଘଟେ ନାହିଁ, ସେହିପରି ମୋର ସନ୍ତାନମାନଙ୍କୁ ତୁମେ ମଙ୍ଗଳ କର ଏବଂ ଯଶସ୍ୱୀ କର ଏବଂ ତାହାଙ୍କୁ ଆନନ୍ଦରେ ରଖିଥାଅ। ଏହିପରି ପରିକଳ୍ପନା କରି ଦୁର୍ବା ଗଛକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ତାହାପରେ କୁହାଯାଏ, ଓମ୍ ଉଦ୍ୟାତ କୋଟି ଦିବାକରାଭିମନୀଶಂ ଶଙ୍ଖ ଗଦା ପଙ୍କଜ ଚକ୍ରಂ ବିଭ୍ରାନ୍ତ ବିଭ୍ରତಂ ମନ୍ଦିରା ବସୁମତୀ ସଂଶୋଭିତಂ ପାର୍ଶ୍ୱଦ୍ୱୟಂ କୋଟିରାଙ୍ଗಂ ଦାହାଦಂ କୁଣ୍ଡଳಂ ଧର ପୀତାମ୍ବର କୌସ୍ତୁଭಂ ଦିଦୀପಂ ବଂଶୀଧରಂ ସ୍ୱବକ୍ଷଶୀଲସତ ଶ୍ରୀବତ୍ସଂ ବିଷ୍ଣୁ ଚିହ୍ନଂ ଭଜେ। ଏହିପରି ଭାବରେ ମହାପ୍ରଭୁ ବିଷ୍ଣୁଙ୍କୁ ପ୍ରାର୍ଥନା କରିବେ ଏବଂ ଦୁର୍ବା ଗଛରେ ମହାବିଷ୍ଣୁଙ୍କର ପ୍ରତୀକ ଭାବରେ ତାହାଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ତୁଳସୀ ପତ୍ର ଏବଂ ସୁବାସିତ ଧବଳ ପୁଷ୍ପରେ ପୂଜା ଅର୍ଚ୍ଚନା କରିବେ, ତେବେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏବଂ ଏହିଠାରେ ଦୁବ ଗଛକୁ ଷଡ଼ାର୍ଘ୍ୟ ପ୍ରଦାନ କରିବେ। ଷଡ଼ାର୍ଘ୍ୟ ପ୍ରଦାନ କରି ମହାବିଷ୍ଣୁଙ୍କର ଦଶମୁଦ୍ରାକୁ ଦେଖାଇବେ। ବ୍ରାହ୍ମଣଙ୍କ ଦ୍ୱାରା ଏହି ପୂଜା ଅନୁଷ୍ଠିତ କରାଯାଇଥାଏ। ତେଣୁକରି ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି ଏହି ପୂଜାକୁ ଅୟମାରମ୍ଭ କଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଏହି ପୂଜା ହିଁ ବଂଶ ବୃଦ୍ଧିର କାରଣ ହୋଇଥାଏ ଏବଂ ବଂଶ ସବୁବେଳେ ଉଜ୍ଜଳ ହୋଇଥାଏ। ଦୁବ ଯେପରି ବଢ଼ିଥାଏ, ସେହିପରି ଆପଣଙ୍କର ପରିବାରରେ ସୁଖ ଶାନ୍ତି ବିରାଜମାନ ହୋଇଥାଏ। ଏବଂ ମହାପ୍ରଭୁ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଛୋଟ ହୋମଟିଏ କରିବେ। ହୋମ କରି ବ୍ରାହ୍ମଣଙ୍କୁ ଯଥୋଚିତ ଦକ୍ଷିଣା ପ୍ରଦାନ କରିବେ ଏବଂ ତାହାଙ୍କୁ ଖୁସିରେ ବିଦାୟ କରିବେ। ଏବଂ ଏହି ଦିନ ଆପଣ ବ୍ରାହ୍ମଣଙ୍କ ତୁଣ୍ଡରୁ ନିଶ୍ଚିନ୍ତ ଭାବରେ ଦୁର୍ବାଷ୍ଟମୀ ବ୍ରତ କଥାକୁ ଶ୍ରବଣ କରିବେ। ତେବେ ଦୁର୍ବାଷ୍ଟମୀ ବ୍ରତରେ କଣ ଲେଖାଯାଇଛି ବିଷୟରେ ଆସନ୍ତୁ ସବିଶେଷ ଆଲୋଚନା କରିବା। ଦିନେ କମଳଲୋଚନ ଶ୍ରୀକୃଷ୍ଣଙ୍କ ପାଖରେ ଯୁଧିଷ୍ଠିର ଉପସ୍ଥିତ ଥିଲେ ଏବଂ ଯୁଧିଷ୍ଠିର ତାହାଙ୍କୁ ପଚାରିଲେ, ହେ ମହାପ୍ରଭୁ ଶ୍ରୀକୃଷ୍ଣ, ଆପଣ ମତେ ଦୟାପୂର୍ବକ କୁହନ୍ତୁ, ସଂସାରରେ ଯେଉଁ ନାରୀମାନେ ଅଛନ୍ତି ସେମାନେ କିପରି ଉତ୍ତମ ସନ୍ତାନ ପ୍ରାପ୍ତି ହେବେ ଏବଂ ସେମାନେ କିପରି ମୋକ୍ଷ ପ୍ରାପ୍ତି ହେବେ ଏବଂ ତାହାଙ୍କର ସପ୍ତପୁରୁଷଙ୍କୁ ସେମାନେ କିପରି ଉଦ୍ଧାର କରିବେ? ସେହିଥିପାଇଁ ମହାପ୍ରଭୁ ଶ୍ରୀକୃଷ୍ଣ ହସିକରି କହିଲେ, ଯଦି ସେମାନେ ଦୁର୍ବାଷ୍ଟମୀ ବ୍ରତ ପାଳନ କରନ୍ତି, ସେମାନଙ୍କର ସପ୍ତପୁରୁଷ ମୁକ୍ତି ହୋଇଥାନ୍ତି ଏବଂ ତାହାଙ୍କର କୂଳ କେବେ କ୍ଷୟ ହୋଇନଥାଏ, କୂଳ ବୃଦ୍ଧି ହୋଇଥାଏ ଏବଂ ଚିରାୟୁଷ ପୁତ୍ରମାନଙ୍କୁ ପ୍ରାପ୍ତ ହୋଇଥାନ୍ତି ଏବଂ ଯଶସ୍ୱୀ ଲାଭ ହୋଇଥାନ୍ତି, ଯଦି ସେମାନେ ଦୁର୍ବାଷ୍ଟମୀ ବ୍ରତ କରନ୍ତି। ଏହି ଦୁର୍ବାଷ୍ଟମୀ ବ୍ରତ କଥା ଯେତେବେଳେ ଶୁଣିଲେ, ମହାପ୍ରଭୁଙ୍କୁ ଯୁଧିଷ୍ଠିର ପଚାରିଲେ, ମହାପ୍ରଭୁ, ଆପଣ ମତେ ଦୟାକରି କୁହନ୍ତୁ, ଦୁବ ଘାସ କାହିଁକି ଦେବତ୍ୱର ମାନ୍ୟତା ପ୍ରାପ୍ତ ହୁଅନ୍ତି? ଦୁବ ଘାସ କାହିଁକି ଠାକୁରଙ୍କ ମସ୍ତକ ଉପରେ ସ୍ଥାନ ପାଆନ୍ତି? ଦୁବ କାହିଁକି ମର୍ତ୍ତ୍ୟରେ ଜନ୍ମ ଲାଭ କଲେ ଏବଂ ସେ ଦେବତୁଲ୍ୟ କାହିଁକି ପୂଜା ପାଆନ୍ତି? ସେହି ବିଷୟରେ ଆପଣ ମତେ ସବିଶେଷ କୁହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଭଗବାନ ଧନ୍ୟ ଧନ୍ୟ କହି ଯୁଧିଷ୍ଠିରଙ୍କୁ ସେ ଦୁର୍ବାଷ୍ଟମୀ ବ୍ରତ କଥାଟିକୁ କହିଲେ। ଦୁର୍ବ ହେଉଛି ଅମୃତଦାୟିନୀ, ଯେଉଁଥିରେ କି ଅମୃତକୁ ସିଞ୍ଚନ କରାଯାଇଥାଏ। ପଞ୍ଚାମୃତ ଯେତେବେଳେ କରାଯାଇଥାଏ, ସେହି ସମୟରେ ଅମୃତ ଧାରାକୁ ଅମୃତ ଦୁର୍ବାରେ ପ୍ରତ୍ୟେକ ଜିନିଷକୁ ପବିତ୍ର କରିବା ପାଇଁ ଅପବିତ୍ରମ ପବିତ୍ର ବା ସର୍ବଗତୋ ଗତୋ ବିବା ଯସ୍ମରେ ପୁଣ୍ଡରୀକାକ୍ଷମ ସାବାଭ୍ୟା ଅନ୍ତର୍ଭିସୂଚି, ଏହି ମନ୍ତ୍ରକୁ ପାଠ କରି ବ୍ରାହ୍ମଣମାନେ ସିଞ୍ଚନ କରିଥାନ୍ତି। ତେଣୁକରି ଦୁବ ହେଉଛି ଅତ୍ୟନ୍ତ ପବିତ୍ରତମ ଘାସ ହୋଇଥାଏ। ଘାସଟିଏ ହେଲେ ମଧ୍ୟ ଦେବତ୍ୱ ସତ୍ତା ଥାଏ ଏବଂ ବିଷ୍ଣୁଙ୍କ ତୁଲ୍ୟ ହୋଇଥାନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେହି ସମୟରେ ମହାବିଷ୍ଣୁ କଚ୍ଛପ ରୂପକୁ ଧାରଣ କରିଥିଲେ। କଚ୍ଛପ ଶରୀରରେ ଯେତେକ ଲୋମ ଥିଲା, ସେହି ଲୋମ ଗୁଡ଼ିକ ମନ୍ଦରଗିରି ଘର୍ଷଣରେ ସେ ସବୁ ଗୁଡ଼ିକ କଚ୍ଛପଙ୍କ ଶରୀରରୁ ଛେଦିତ ହୋଇଗଲା ଏବଂ ସେହିଗୁଡ଼ିକ ସମୁଦ୍ରରେ ଭାସିବାକୁ ଲାଗିଲା। ଯେହେତୁ ମହାବିଷ୍ଣୁଙ୍କ ଶରୀରରୁ ଉତ୍ପନ୍ନ ହୋଇଥିଲା, ତେଣୁକରି ସେ ଯେତେବେଳେ ଭୂମିର ସ୍ପର୍ଶ ପ୍ରାପ୍ତ ହେଲା, ସେହି ସମୟରେ ଏକ ନୀଳ ଦୁର୍ବାରୁ ଦଳ ରୂପରେ ଉତ୍ପନ୍ନିତ ହେଲା। ଏବଂ ଯେତେବେଳେ ଅମୃତ କଳସରୁ ଅମୃତ ବାହାରିଲା, ସେହି ସମୟରେ ଯେତେବେଳେ ଦେବ ରାକ୍ଷସଙ୍କର ଉତ୍ପାତ ଚାଲିଲା, ସେହି ସମୟରେ ଭିଡ଼ା ଓଟରା ଚାଲିଲା, ସେହି ସମୟରେ ଦୁବ ଘାସ ଉପରେ ଅମୃତ ପଡ଼ିଯାଇଥିଲା। ତେଣୁକରି ଅମୃତତ୍ୱ ପ୍ରାପ୍ତ ହେଲେ ଦୁର୍ବା, ଅମୃତଦାୟୀ ହେଲେ ଏବଂ ସମସ୍ତଙ୍କର ସର୍ବପାପକୁ ନାଶ କଲେ ଦୁର୍ବା। ତେଣୁକରି ଦୁର୍ବାଷ୍ଟମୀ ଦିନ ଅମୃତ ପ୍ରାପ୍ତ ହୋଇଥିଲା ଏହି ଦୁର୍ବାଦଳ, ତେଣୁକରି ଅମୃତତ୍ୱକୁ ପ୍ରାପ୍ତ ହୋଇଥିଲା ଏବଂ ଚିରାୟୁଷକୁ ପ୍ରାପ୍ତ ହୋଇଥିଲା। ଯେଉଁମାନେ ଦୁର୍ବାଷ୍ଟମୀ ଦିନ ଦୁବ ଘାସକୁ ପୂଜା କରନ୍ତି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏକ କୁଣ୍ଡରେ ତାହାକୁ ଦୁର୍ବା ଗଛକୁ ଲଗାଇ ତାହାକୁ ପୂଜା ଅର୍ଚ୍ଚନା କରିବେ ଏବଂ ଯଦି ପୂଜା ଅର୍ଚ୍ଚନା କରନ୍ତି ତାହାଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। କାରଣ ଯେହେତୁ ଅମୃତକୁ ପ୍ରାପ୍ତ ହୋଇଥିଲା, ସେ ହେଉଛନ୍ତି ଅମର, ତେଣୁକରି ସ୍ୱୟଂ ନାରାୟଣ ତୁଲ୍ୟ ହୋଇଥାନ୍ତି ଦୁର୍ବା। ଦୁର୍ବା ମଧ୍ୟ ଶ୍ରୀ ଗଣେଶଙ୍କର ଅତି ପ୍ରିୟ ହୋଇଥାଏ, ତେଣୁକରି ଶ୍ରୀ ଗଣେଶଙ୍କ ପାଖରେ ଲାଗି ହୋଇଥାଏ ଦୁର୍ବା। ଦୁର୍ବା ଦଳକୁ ମହାପ୍ରଭୁ ଶ୍ରୀ ଗଣେଶଙ୍କୁ ଅର୍ପଣ କଲେ ଆପଣଙ୍କର ସର୍ବବିଘ୍ନ ନାଶ ହୋଇଥାଏ ଏବଂ ରାହୁ ଗ୍ରହଙ୍କର କୃପା ପ୍ରାପ୍ତି ହୋଇଥାଏ। ଯଦି ଦୁର୍ବା ଗଛକୁ ପୂଜା କରାଯାଏ ଅକାଳ ମୃତ୍ୟୁ ହରଣ ହୋଇଥାଏ। ତେଣୁକରି ଦୁର୍ବାଷ୍ଟମୀ ବ୍ରତ ପାଳନ କରାଯାଇଥାଏ ଏବଂ ସନ୍ତାନମାନଙ୍କର ଉନ୍ନତି ପାଇଁ ମହାବିଷ୍ଣୁ ତୁଲ୍ୟ ଦୁବକୁ ସମ୍ମାନ ଦେଇ ଯଦି ପୂଜା ଅର୍ଚ୍ଚନା କରାଯାଏ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହି ଦୁର୍ବାଷ୍ଟମୀ ଦିନ ଯକ୍ଷ, ନର, କିନ୍ନର ସମସ୍ତ ଦେବକୁଳମାନେ ଦୁବ ଗଛକୁ ପୂଜା କରିଥାନ୍ତି। ଏହିପରିକି ମହାଲକ୍ଷ୍ମୀ ମଧ୍ୟ ପୂଜା କରିଥିଲେ ଦୁର୍ବାଷ୍ଟମୀ ଦିନ ଦୁବା ଗଛକୁ ଏବଂ ସଚୀ ମଧ୍ୟ ପୂଜା କରିଥିଲେ, ଗୌରୀ ମାତା ମଧ୍ୟ ପୂଜା କରିଥିଲେ, ରତି ମଧ୍ୟ ପୂଜା କରିଥିଲେ। ସମସ୍ତ ବିଘ୍ନରୁ ନାଶ କରିବା ପାଇଁ ଦୁର୍ବାଷ୍ଟମୀ ବ୍ରତ ପାଳନ କରାଯାଇଥାଏ। ଏହି ବ୍ରତକୁ ପାଳନ କରି ଯଦି ଆପଣ ଅଷ୍ଟମ ବର୍ଷ ପର୍ଯ୍ୟନ୍ତ ପାଳନ କରନ୍ତି ଏବଂ ନବମ ବର୍ଷ ଦିନ ଏହି ବ୍ରତକୁ ଆପଣ ଯଦି ଉଦ୍ୟାପନ କରନ୍ତି ଅଶେଷ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ଏବଂ ବଂଶ ବୃଦ୍ଧି ହୋଇଥାଏ। ତେଣୁକରି ଦୁର୍ବାଷ୍ଟମୀ ବ୍ରତ ଦିନ ମହାବିଷ୍ଣୁଙ୍କ ପାଖରେ ଦୁବକୁ ଅର୍ପଣ କରନ୍ତୁ ଏବଂ ଶିବଙ୍କୁ ମଧ୍ୟ ଦୁର୍ବା ଦଳରେ ପୂଜା ଅର୍ଚ୍ଚନା କରନ୍ତୁ, ଶ୍ରୀ ଗଣେଶଙ୍କୁ ଦୁର୍ବା ଦଳରେ ପୂଜା କରନ୍ତୁ, ଅତ୍ୟନ୍ତ ଶୁଭ ହୋଇଥାଏ। ଦୁର୍ବାଷ୍ଟମୀ ବ୍ରତ ଦିନ ଦୁବ ଗଛ ମୂଳରେ କିଛି ନ କରିପାରିଲେ ମଧ୍ୟ ଅକ୍ଷତ ପ୍ରଦାନ କରନ୍ତୁ ଏବଂ ତତ୍ସହିତ ଜଳ ପ୍ରଦାନ କରି ଦୁବ ଗଛକୁ ପ୍ରଣାମ କରନ୍ତୁ ଏବଂ କୁହନ୍ତୁ, ମୋର ସଂସାରକୁ ତୁମେ ହେ ଦୁର୍ବାଦଳ ମତେ ଆପଣ ରକ୍ଷା କରନ୍ତୁ ଏବଂ ମୋର ସଂସାରକୁ ସବୁବେଳେ ଘଣ୍ଟ ଆଢୁଆଳରେ ରଖିଥାନ୍ତୁ। ହେ ମହାବିଷ୍ଣୁ ରୂପୀ ଦୁର୍ବାଦଳ ନୀରଦ ଶ୍ୟାମ ଘନ, ଆପଣ ମୋର ପରିବାରକୁ ସବୁବେଳେ ମଙ୍ଗଳରେ ରଖିଥାନ୍ତୁ, କୁଶଳରେ ରଖିଥାନ୍ତୁ। ଏହିପରି ପ୍ରାର୍ଥନା କରି ଦୁର୍ବା ଅଷ୍ଟମୀ ବ୍ରତକୁ ପାଳନ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ନିଶ୍ଚିନ୍ତ ଭାବରେ ଦୁବ ଗଛକୁ ପୂଜା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସାରସ୍ୱତ ବାର୍ତ୍ତାକୁ ଆଗକୁ ନେବାରେ ଚେଷ୍ଟା କରିବେ। ରହୁଛି, ନମସ୍କାର। ଏବଂ ଗୋଟିଏ କଥା ଶେଷରେ କହିବି, ଦୁବ ଗଛକୁ ଯଦି ଆପଣ ପୂଜା କରୁଛନ୍ତି, ତାହାର ରସକୁ ପାନ କରୁଛନ୍ତି ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କାରଣ ବୈଜ୍ଞାନିକ ଏବଂ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଦୁବ ଆମ ଶରୀର ପାଇଁ ଅତି ହିତକାରକ ହୋଇଥାଏ। ତେଣୁକରି ନିଶ୍ଚିନ୍ତ ଭାବରେ ଦୁର୍ବାଷ୍ଟମୀରେ ଦୁବକୁ ପୂଜା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୁଅନ୍ତୁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।